ମାନେ ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବର୍ଷର ହେଉଛି ପ୍ରଥମ ଥର ଚଣା ଶାଗ, ନୂଆ ଚଣା ଶାଗ। ମାନେ ଖାଇଲେଣି, କମେଣ୍ଟ ବକ୍ସରେ ଜଣେଇବେ। ଆଜି ଆମେ ପ୍ରଥମ ଥର ଏଇଟା ଖାଉଛୁ। ଆଜି ଆମ ଖାଇବାରେ ଆଉ କିଛି ନାହିଁ, ଖାଲି ମାନେ ସଜ ପଖାଳ ଭାତ ସହିତ ଚଣା ଶାଗ ଘୋଟା ଅଛି, ହେଲା। ତ ଆମର ଖାଇବା ସହିତ ପନିସମେଣ୍ଟ ତ ଆପଣମାନେ ଜାଣିଛନ୍ତି। ଆଉ ଯିଏ ବି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା। କାହିଁକିନା ପନିସମେଣ୍ଟ ରହୁଛି ନା, ଲାଷ୍ଟକୁ କିଏ ପନିସମେଣ୍ଟ ପାଇଲା, କ'ଣ ହେଲା, ସେଇଟା ଟିକେ ଦେଖିବେ। ଆଉ ତା ମୁଡ଼ଟା ଆଜି ଅଫ୍ ହେଇଯାଇଛି ଟିକେ। କାଲି ଜଣେ କିଏ ମେସେଜ କରିକି ସବୁ ମାନେ ହଁ, ରଶ୍ମିତା ବେହେରା କିଏ ସେ ମୁଁ ଜାଣିନି।
କିଏ ଆମର ରଶ୍ମିତା ବେହେରା କିଏ ସେ?
ଜାଣିନ କ'ଣ, ସେ ଆମର ଜଣେ ସବସ୍କ୍ରାଇବର, ସେ ମେସେଜ କରିଦେଇଛନ୍ତି ଯେ ସେ
ଏଇଟା ସବସ୍କ୍ରାଇବରକୁ ନମସ୍ତେ। ତମ ଗ୍ରୁପ ଦରକାର ନାହିଁ, ତମ ଦରକାର ନାହିଁ।
ସେଇଥିପାଇଁ ଟିକେ ତା ମନଟା ଟିକେ ଦୁଃଖ, ଟିକେ ତାକୁ ଭଲ ଲାଗୁନି କଥାଟା ଶୁଣିକି। ଆଉ କମେଣ୍ଟ କହିବ, ଆମ ତ ଆମ ଭିଡ଼ିଓ ଭଲ ହେଉଛି କି ନ ହେଉଛି, କ'ଣ ଖରାପ ହେଉଛି, ସେଇଟା କହିବ। ଆଉ
ଆଉ ଏମିତି ଛୋରି ଭଳିଆ ହଉଛ, ଏମିତି ହଉଛ, ଏଇଗୁରା କହିବନି କେତେବେଳେ ଆସି ଏ ଭିଡ଼ିଓରେ। ଇଚ୍ଛା ନାହିଁ, ପଳା। ମୁଁ କହିଲି, ମୁଁ ମେସେଜ କରିଥିଲି, ମୁଁ କହିଲି ମୋର ହଜାର ହଜାର ସବସ୍କ୍ରାଇବର ଭାଇ ଭଉଣୀ ମାନେ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ନା। ସତରେ ନା କ'ଣ ତମର ହଜାର ହଜାର ଭାଇ ଭଉଣୀ ଅଛନ୍ତି? ମାନେ କ'ଣ ତମ ମିନିଂଟା କ'ଣ ଥିଲା?
ଆମର ସବସ୍କ୍ରାଇବର ଟିକେ କମ୍ ହେଲେ ବି କିନ୍ତୁ ମାନେ ଆମକୁ ଦେଖୁଛନ୍ତି ଯେହେତୁ ହଜାର 2000 ଲୋକ ନିହାତି।
ସେମାନେ ଆମର ନିହାତି ଭାବରେ ଭାଇ ଭଉଣୀ, ଆମ ପରିବାର ଆମର।
ହଁ, ତା ମନଟା ଟିକେ ଦୁଃଖ ଅଛି।
ଆମେ ତାଙ୍କୁ ଖାଇବାଟା ଡେଲି ଖାଇବାଟା ଆମେ ତାଙ୍କୁ ଦେଖାଉଛୁ।
ସେ ମନା କରୁଥିଲା ଭିଡ଼ିଓ କରିବାକୁ, କହିଲା ଭିଡ଼ିଓ କରିବାନି, ଛାଡ଼ିଦେବା। ମୁଁ କହିଲି ନାଇଁ, ସେମିତି ସେ କହିଦେଇଛନ୍ତି, ଆଉ ତାଙ୍କୁ କହିଦେବା, ଭିଡ଼ିଓରେ କହିଦେବା। ଏମିତି ତ ବହୁତ ଲୋକ ବି ବହୁତ କଥା କହିଛନ୍ତି ପ୍ରଥମ ହେଲେ ବି ଆମେ ସବୁ କଥା ଇଏ କରିଦେଇଛୁ। ସେମିତି କିଛି କୁହନ୍ତୁନି। ସବୁ ମଣିଷ ଯଦି ସମାନ ହେଇଥାନ୍ତେ, ତାହେଲେ ତ ଆଉ କିଛି ହୁଅନ୍ତାନି।
ତାପରେ ଯେମିତିଆ ଯୋଉ କମେଣ୍ଟରେ ବି ଆମେ ଆଉ ପଛକୁ ଆମେ ଯିବୁନି।
ସବୁ ଲୋକଙ୍କ
ଏମିତି ଖାଇବୁ, ଏମିତି ଦେଖେଇବୁ, ତମ ଇଚ୍ଛା ନ ହଉଛି ନ ଦେଖୁଛନ୍ତି ପଳା। ମୋର ହଜାର ହଜାର ଭାଇ ଭଉଣୀ ଅଛନ୍ତି ଦେଖିବା।
ଯେହେତୁ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ସେମିତି ସବୁ ମଣିଷ ସମାନ ନୁହଁ। ତା ମାନେ କିଏ ଟିକେ ଇଏ ଲୋକ, କିଏ ଟିକେ ହସ ଖୁସି ଲୋକ, ତ ସେମିତି ସମସ୍ତେ।
ସେ ମୋତେ କ୍ରିଟିସାଇଜ କରି କହିଛି ନା ନା, ତୁ ତା ବେ କରି, ଆରେ ତୁ ମତେ ଚିହ୍ନିଛୁ, ଆଣିଛୁ, ମୋ ସାଙ୍ଗେ ମିଶିଛୁ ନା ଚଳିଛୁ, ମୁଁ ଖରାପ କି ଭଲ ଜାଣିଛୁ? କ୍ୟାମେରା ମୁଁ ଆଗରେ ଆଉ କ୍ୟାମେରା ପଛରେ କଥା କେବେ ହେଲେ ନ ଦେଖି ନ ଜାଣି କହିବୁନି।
ସେଇଟା ଟିକେ ମନ ଦୁଃଖ ହେଇଛି ଆଉ ତାର ଛାଡ଼ିଦେ ସେସବୁ କଥା।
ଛାଡ଼ିଦେଲି। ମୋର ତ କେତେ ଭାଇ ଭଉଣୀ ମାନେ ଅଛନ୍ତି ଦେଖିବାକୁ। ଆରେ ତୁ ନ ଦେଖିଲେ କ'ଣ ହବ ଲୋ ମା?
ମୋ ନଖ ବଢ଼ିଗଲା।
କିଛି ଅସୁବିଧା ହବନି, ହେଲା।
ସେ ସବୁବେଳେ ସେମିତି, ତା କଥାଟା ସେମିତି, ସବୁବେଳେ ସେମିତି।
ମୁଁ କ'ଣ କରିବି? ମୁଁ ନିଜେ ଚାହିଁଲେ ଚେଞ୍ଜ ହେଇପାରିବି? ଆଉ ପାଟି ବନ୍ଦ କରିବୁ, କେତେ ବନ୍ଦ କରିବୁ?
ତ ଚାଲନ୍ତୁ, ଆଜିର ଖାଇବା ଆମେ ଷ୍ଟାର୍ଟ କରିବା। ଶାଗ ଭର୍ତ୍ତା, ଭାତ।
କେତେ ସୁନ୍ଦର ସୁନ୍ଦର କମେଣ୍ଟ ଦଉଛନ୍ତି। 1 2।
1, 2, 3। ଏଟା ଗପ ବି ନାହିଁ।
ନାଇଁ ବା, କାହିଁ ଗଲ?
ଶାଗଟା ଟିକେ ଲଙ୍କା ଜଳିଦେଲେ ତା ଚଳି ନେଉଛି।
ମୁଁ ଯଦି ନ ଖାଇ, ମାନେ ଖାଇକି ଯଦି କିଛି ନ ଗପିକି ଯଦି 8 ଦିନ ଖଣ୍ଡେ ଭିଡ଼ିଓ କରିଦେବି, ମୋର କେତେ ଭାଇ ଭଉଣୀ ମାନେ ପଚାରିବେ, ହେଲା।
ସେ ସତ କଥା, ସେ କିଛି ନ କହିଲେ ମେସେଜ ଆସୁଛି ଯେ କଣ ଦିଦି କଣ ପାଇଁ କିଛି କହୁନାହାନ୍ତି।
ତାଙ୍କ କଥା ବହୁତ କମେଡ଼ି ଲାଗେ, କିନ୍ତୁ ଯଦି ସତେ ଏମିତି ଖରାପ ଲାଗିଲା, ମୁଁ କ'ଣ କରିବି ଲୋ ବା?
ଗୋଳେଇ ଗୋଳେଇ ଖାଇବି ଚାଲ।
କଣ କାଲି ଲୁଣ ଖାଇଥିଲୁ, ଆଜି କ'ଣ ଖାଇଲୁ? କାଲି ସନ୍ଧ୍ୟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଖାରିଆ ଖାରିଆ ଲାଗିଲା ଯେ ବାବାରେ।
ଶାଗ ଫାଗ ଭଲ କଣ ଖାଇପାରିଲୁନୁ? ଅଧିକା ହେଇଗଲା। ଚାଲ, ଆଜିର ପନିଶମେଣ୍ଟ। ପନିଶମେଣ୍ଟ କଣ?
ଏ ରଶ୍ମିତା, ଏ ତୁ ମତେ ଆଉ କିଛି ଖରାପ ପନିଶମେଣ୍ଟ ଦବୁନୁ ଲୋ।
ପନିଶମେଣ୍ଟ କି କମେଣ୍ଟ?
କମେଣ୍ଟ ଦଉଛି କାଳେ ଭିଡ଼ିଓ ଦେଖି ଗୋଟେ ପନିଶମେଣ୍ଟ ଦବୁନି ଲୋ। ମୁଁ ସେମିତି କଣ କରିବି କହୁନୁ? ରାଗ ମୁଣ୍ଡ ଥିଲେ କରିବି, ଥଣ୍ଡା ହେଇଗଲା। ହେଇଗଲା, ଆଉ କଣ କରିବା? ହଉ, ଏବେ ଚାଲ।
ତ ବର୍ତ୍ତମାନ ମୁଁ ପନିଶମେଣ୍ଟ ଧରିକି ପଳେଇ ଆସିଲି। ଆଜିର ପନିଶମେଣ୍ଟ ମୋର ସେମିତି କିଛି ଖାଇବାର ନାହିଁ ନା ସେମିତି କିଛି ଇଏ ନାହିଁ। ମୁଁ ଆଜି ପନିଶମେଣ୍ଟ ଦେବି ତାକୁ ଗୋଟେ, ସେ ଆଖି ବନ୍ଦ କରିବ, ଏ ଖଡ଼ିରେ ସିଲେଟରେ ତାକୁ ଗୋଟେ କହିବି ଚିତ୍ର ଆଙ୍କିବାକୁ। ସେ ଚିତ୍ର ଆଙ୍କି କେତେ ଦୂର ଠିକ୍ କରିପାରୁଛି ଆପଣମାନେ କହିବେ ଆଉ।
ଆଚ୍ଛା, କୋଉଟା ଯେମିତି ଦେଖାଯାଉଛି ଏଇଟା ବି କରିବି।
କହିବି।
ଚିତ୍ରଟା କେମିତି?
ଜଲ୍ଦି ଜଲ୍ଦି କର।
ହଉ, ବନ୍ଦ କରିବି।
ହଁ।
ମୁଁ ବାନ୍ଧି ଦଉଛି, ତୁ ଇଏ କରିବୁ, ତୁ ମତେ ଇଏ କରନା, ମୁଁ ଦେଖିବିନି।
ଦେଖିବୁନି, ତାପରେ ଉପରକୁ ତୁ କରିକି କରିବ ଆଉ, ହେଲା? ଉପରକୁ ଟିକେ ମୁହଁଟା କରିବ ଆଉ।
ଉପରୁ କରିକି।
ଆଉ ତୁ ଦେଖିଦବୁ। ହଁ, ହଉ, ଏଇ ଧର ଖଡ଼ି, ଏଇଟା ଧର ସିଲେଟ। ଆଜି ପାଠ ପଢ଼ିବ। କ'ଣ କହିବି କ'ଣ? ଗୋଟେ ହାତୀ ଚିତ୍ର କରେ। ଜଲ୍ଦି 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 ଜଲ୍ଦି। ଗୋଟେ ଆଙ୍ଗଲରୁ ଦେଖାଉଥିଲେ ବି ଚଳିବ। ଚାଲୁ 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 ଜଲ୍ଦି। ବୁଲା।
ରବେ, ଆଖି କଣ ହେଲା? ଏଇଟା ଆଖି କୋଉଟା ଆଖି କହିଲୁ?
ହେଇଗଲା।
ହେଇଗଲା। ଦେଖି କେମିତି ସୁନ୍ଦର
କୋଉଟା ମାନେ
ଦେଖାଯାଉଛି। ଆଇଲୋ, ଏଟା କଣ ଲାଗିଲା?
ସବୁ ଠିକ ଥିଲା, ଖାଲି ପିଠିଟା ଚଢିଗଲା ଉପରକୁ ଆଉ। କିନ୍ତୁ ବଢିଆ ହେଇଛି ନହେଲେ।
କୋଉଟା
ନହେଲେ ଭଲ ହେଇଛି। ତଳପଟ ସବୁ ଠିକ ଅଛି, ଉପରପଟ ହେଲା ହେଇଗଲା ଆଉ। ତ ଚାଲନ୍ତୁ।
ଇଏ କୋଉ ଟାଇପର ଦେଖାଯାଉଛି କହିବେ।
କୋଉ ଟାଇପର ନୁହଁ, ଗୋଟେ ପ୍ରକାର ହେଇଛି ଯେ କହିବ ହାତୀ ଉପରେ କିଛି ଗୋଟେ ଲୋଡ ହେଇଛି, ହାତ ଧରିକି ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଦେବୁ। ଆଉ ସେ ତ ପନିଶମେଣ୍ଟ କମ୍ପ୍ଲିଟ୍ କରିଦେଇଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ତା ଆଖିଟା କୋଉଠି? ତା ଆଖିଟା ତମେ ଏପଟେ ଆଖିଟା ବାହାରି ପଳେଇ।
ହଁ, ଯାହା କଥା। ହଁ।
ସଂଶୋଧନ ଟିକେ କରିଦଉଛି ନହେଲେ।
ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ରହୁଛୁ, ଜୟ ଜଗନ୍ନାଥ।